ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ତହସିଲ କାର୍ଯ୍ୟାଳୟ। এই ତହସିଲ କାର୍ଯ୍ୟାଳୟ ସାମ୍ନାରେ ଫତେପୁର ପଞ୍ଚାୟତର ବାସିନ୍ଦା ପାତ୍ରସାହି ନରଣପୁର ଗ୍ରାମର ଲୋକେ ଏବଂ ତତ୍ସହିତ ପଞ୍ଚାୟତର କିଛି କର୍ମଜୀବୀମାନେ ଏଠି ଖରାରେ ଧାରଣା ସ୍ଥଳରେ ବସିଛନ୍ତି। ତ ଆମେ ଆସି ଦେଖୁ ତ ଇଏ ବର୍ତ୍ତମାନ କରୋନା ମହାମାରୀ ଯେଉଁ ପ୍ରକାର ବ୍ୟାଘାତ ସୃଷ୍ଟି କରିଛି, ୟାସ୍ ବାତ୍ୟା ଯେମିତି ବ୍ୟାଘାତ ସୃଷ୍ଟି କରିଥିଲା, ଇଏ ବର୍ତ୍ତମାନ କରୋନା ଯେମିତି କରିଚାଲିଛି, ତାକୁ ମଧ୍ୟ ଏମାନେ ଖାତିର ନ କରି ଏ ପଞ୍ଚାୟତବାସୀ ଏଠି ଆସି ବସିଛନ୍ତି। ଯେ ବସିବାର ତାଙ୍କର ମୁଖ୍ୟ କାରଣ ଯାହା ତାଙ୍କର ଜଣେ ବୁଦ୍ଧିଜୀବୀ କହୁଥିଲେ ଯେ ପାତ୍ରସାହି ନରଣପୁର ରାସ୍ତାର ୟାସ୍ ବାତ୍ୟାରେ ପାଣି ଜମି ଯାଇଥିଲା ସମ୍ପୂର୍ଣ୍ଣ। ସେଇ ପାଣିକୁ ନିଷ୍କାସନ କରିବା ପାଇଁ ସେ ମଧ୍ୟ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ, କିନ୍ତୁ ପ୍ରଶାସନ ଅଧିକାରୀ କିଛି ଗୁରୁତ୍ୱ ଦେଉନାହାନ୍ତି। ତହସିଲଦାର ମହୋଦୟ ଦୁଇ ଦୁଇଟି ପଦବୀରେ ଅଛନ୍ତି, ଏକରେ ତହସିଲଦାର, ଦୁଇରେ ବିଡ଼ିଓ, ଦୁଇ ଦୁଇଟି ପଦବୀରେ ଅଛନ୍ତି। ତ ଏଠି ଆମେ କହି ରଖିବୁ, କିଛି ଦିନ ପୂର୍ବରୁ ଆମେ ମଧ୍ୟ ରାୟରାମଚନ୍ଦ୍ରପୁର ପଞ୍ଚାୟତର ମୁରମ ତଡ଼ା ଯାଉଥିଲା, ସେ ଏ ସମ୍ପର୍କରେ ଆମେ ତହସିଲଦାର ମହୋଦୟକୁ ଯେତେ ଜଣାଇଲୁ ମଧ୍ୟ ସେ ଗଲେ ନାହିଁ। ଆମ ସ୍ୱାଧିକାର କ୍ୟାମେରା ତାଙ୍କୁ ଦେଖାଇଥିଲା ଯେ ପ୍ରକୃତରେ ସ୍ଥାନୀୟ ସରପଞ୍ଚ ଏବଂ ତହସିଲଦାରଙ୍କର ଟିକେ ଭାବପ୍ରିୟତାର ସମ୍ପର୍କ ମଧ୍ୟ ଦେଖାଇଥିଲା। ତ ଏଇଟା ମଧ୍ୟ ସାମାନ୍ୟ ପ୍ରଶାସନର ମଧ୍ୟ ଏକ ପ୍ରକାରର କହିବାକୁ ଗଲେ ଭଙ୍ଗଚ୍ୟୁତ ଅଙ୍ଗ। ତ ବର୍ତ୍ତମାନ ପାଇଁ ଆମ ସମ୍ମୁଖରେ ଯେଉଁ ବର୍ତ୍ତମାନ ଧାରଣା ସ୍ଥଳରେ ଧାରଣାବାସୀ ବସିଛନ୍ତି, ତ ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା ଯେ ସେ ଧାରଣା ସ୍ଥଳରେ କାହିଁକି ବସିଛନ୍ତି, ପ୍ରଶାସନକୁ ଆଗରୁ ଜଣାଇଥିଲେ କି ନାହିଁ, ଏ ଖରାରେ କାହିଁକି ସେ ବସିଛନ୍ତି, ତା ସମ୍ପୂର୍ଣ୍ଣ ଭାବରେ ଆମେ ପଚାରି ବୁଝିବା। ନମସ୍କାର ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ପଦ୍ମାବତୀ ପାତ୍ର।
ଏଠି ଧାରଣା ସ୍ଥଳରେ କାହିଁକି ବସିଛନ୍ତି?
ଆମେ ଯେଉଁ ଯିବା ଆସିବା ରାସ୍ତାରେ ପାଣି ଜମିଛି, ସେଥିପାଇଁ ଏ ଧାରଣା ସ୍ଥଳରେ ତହସିଲ ଅଫିସରେ ବସିଛୁ।
କେଉଁଠୁ ଯିବା ଆସିବା ଆପଣ କରୁଥିଲେ, ଯାହା କହିବେ ଟିକେ ଜୋରରେ କୁହନ୍ତୁ। ଯିବା ଆସିବା କେଉଁଠୁ ଆପଣ କରୁଥିଲେ ସେ ରାସ୍ତାଟା? କ'ଣ କହିବେ ଆଜ୍ଞା, ସେ କାହିଁକି ଏଠି ଆପଣ ଧାରଣା ସ୍ଥଳରେ କାହିଁକି ବସିଛନ୍ତି?
ଧାରଣାରେ ବସିବାର କାରଣଟା, ମୁଖ୍ୟ କାରଣ ହେଉଛି ନରଣପୁର ପାତ୍ରସାହି ଫତେପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସେଠି 25 ପରିବାର ୟେସ୍ ବାତ୍ୟା ପାଖରୁ ଜଳବନ୍ଦୀ ହେଇକି ରହିଛନ୍ତି। ବଡ଼ ଦୁଃଖର କଥା, ନବୀନ ପଟ୍ଟନାୟକ ସରକାର ସ୍ୱଚ୍ଛ ଶାସନ ଚାଲିଛି, କଲ୍ୟାଣକାରୀ ସରକାର କହିଲେ ନବୀନ ପଟ୍ଟନାୟକ ସରକାର। ଏଠି ପ୍ରଶାସନ ଏକ ପ୍ରକାର ଆମ ଔପଦା ବ୍ଲକରେ ଯେଉଁ ଆମର ରାଜସ୍ୱ ବିଭାଗ ଏକ ପ୍ରକାର ସ୍ଥାଣୁ ହେଇଛି ବୋଲି ଆମେ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହୁଁ।
ତ ବର୍ତ୍ତମାନ ଆପଣ ଯେଉଁ ଧାରଣାରେ ବସିଛନ୍ତି, ତ ଅସୁବିଧାଟା କ'ଣ? କ'ଣ ଆପଣ ଅସୁବିଧାରେ ଏମିତି ସମ୍ମୁଖୀନ ହେଲେ ଯେ ଆଜି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି?
ଅସୁବିଧାଟା ବଡ଼ ଦୁଃଖର କଥା, ମୁଁ ଦୁଃଖର ସହ କହୁଛି, ଦେଢ଼ ମାସ ବିତିଗଲାଣି, ଗୋଟିଏ ଗାଁରେ ବର୍ତ୍ତମାନ ସୁଦ୍ଧା ଆଣ୍ଠୁଏ ପାଣି ଜମିକି ରହିଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି, ସେ ପାଣିରେ ମଧ୍ୟ ପୋକଜୋକ ହେଲାଣି, ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଏକ ପ୍ରକାର ସୃଷ୍ଟି ହେଲାଣି। ବଡ଼ ଦୁଃଖର କଥା, ବର୍ତ୍ତମାନ ପାଇଁ କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଥିବା ସ୍ଥଳେ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ହେଇଛି ନରଣପୁର ପାତ୍ରସାହିରେ, ଏ କଥାକୁ ପ୍ରଶାସନ ଧ୍ୟାନ ଦେଉନାହାନ୍ତି। ଆଠାରୁ ଦୁଃଖର କଥା ଆଉ କିଛି ନାହିଁ। ମୁଁ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯଥାଶୀଘ୍ର ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ସମସ୍ୟାର ଆଶୁ ସ୍ଥାୟୀ ସମାଧାନ ନ କଲେ ବଡ଼ ପରିସ୍ଥିତି ଭୟଙ୍କର ହେବ ଏବଂ ଗ୍ରାମବାସୀମାନେ ରାଜରାସ୍ତାକୁ ଆହୁରି ପ୍ରବଳ ମାତ୍ରାରେ ଆସିବେ। ଦରକାର ପଡ଼ିଲେ ପ୍ରଶାସନ ଆଗରେ ତାଙ୍କ ଦାବି ଜଣାଇବେ। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଦାବି ହାସଲ ନ ହେଇଛି ସେମାନେ ଏଠୁ ଉଠିବେ ନାହିଁ ଅନଶନ ସ୍ଥଳରୁ।
ତ ବର୍ତ୍ତମାନ ଯେଉଁ ୟାସ୍ ବାତ୍ୟାରେ ଯେଉଁ ପାଣି ଜମି ରହିଥିଲା ସେଠି ପୋକଜୋକ ମଧ୍ୟ ହେଲେଣି। ଏ ତାଙ୍କର ଗୋଟେ ବହୁତ ବଡ଼ ଗୋଟେ ଅଫସୋସ। ଯେଉଁଠି ଆଉ ଜଣେ ମଧ୍ୟ ଅଛନ୍ତି, ସେ ମା ଜଣେ ଅଛନ୍ତି, ତାଙ୍କ ପାଖରୁ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଧାରଣା ସ୍ଥଳରେ ବସିବାର ମୁଖ୍ୟ କାରଣ କ'ଣ? କ'ଣ କହିବେ, କାହିଁକି ଆଜି ଧାରଣା ସ୍ଥଳରେ ବସିଛନ୍ତି?
କାହିଁକି ବସିଛୁ? ଆମର ନରଣପୁର ପାତ୍ରସାହି ସେ ରାସ୍ତା ଉପରେ ପାଣି ଜମିଥିବାରୁ ଆମେ ଆସିକି ଏଠି ଅଭିଯୋଗ କରୁଛୁ।
କେବେ ପାଣି ଜମିଥିଲା?
ପାଣି ଦେଢ଼ ମାସ ଧରି ଜମିକି ରହିଛି।
ଏ ବାତ୍ୟା ପାଣି?
ବାତ୍ୟା ପୂର୍ବରୁ ବି ପାଣି ଜମିଛି, ବାତ୍ୟା ହେଲାକୁ ବେଶୀ ବି ଜମିଛି। ବର୍ତ୍ତମାନ ଆମେ ଚାଲି ବି ପାରୁନୁ, ପୋକ ଡାଉଁ ଡାଉଁ ହେଇଗଲେଣି। ତେଣୁକରି ଆମେ ଏଠି ଆସିକି ଅଭିଯୋଗ କରୁଛୁ। ତହସିଲ ଯାଇଥିଲେ।
ଆପଣ ଆଜି ଧାରଣା ସ୍ଥଳରେ ତହସିଲ ଅଫିସରେ ଆଜି ଧାରଣା ଦେଲେ, ତା ପୂର୍ବରୁ ଜଣେଇଥିଲେ ଏ ସମ୍ପର୍କରେ ପ୍ରଶାସନକୁ?
ହଁ, ଆମେ ଆସିଥିଲୁ ଥରେ, ଗାଡ଼ି କରିକି ଆସିଥିଲୁ ସମସ୍ତେ। ତାପରେ ବି ହେଉଛି ତହସିଲ ବି ଯାଇଥିଲେ, ଯାଇକି ମାପଚୁପ କରିକି ଆସିଛନ୍ତି। ଆମକୁ କହିଲେ ଯେ ବୁଝିମୁ ବୋଲି, ଏପର୍ଯ୍ୟନ୍ତ ଆମ କଥା କିଛି ବୁଝିଲେନି, ଯୋଗୁଁ ବାଧ୍ୟ ହୋଇକି ଆମେ ଆସିକି ଧାରଣା ଦେଇଛୁ।
ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ତହସିଲ ସାମ୍ନାରେ ଇଏ ଯେଉଁ ଧାରଣା ଦେଇଛନ୍ତି ଯେ ବର୍ତ୍ତମାନ ୟାସ୍ ବାତ୍ୟାରେ ଯେଉଁ ପାଣି ଜମିଥିଲା, ତା ପୂର୍ବରୁ ମଧ୍ୟ ଯାହା କିଛି ପାଣି ଥିଲା, ତାପରେ ଇଏ ବେଶୀ ପାଣି ଜମିଲା ପରେ ପୋକଜୋକ ମଧ୍ୟ ହୋଇଗଲେଣି।
ତ ବର୍ତ୍ତମାନ ପାଇଁ ତାକୁ ତହସିଲଦାର ମହୋଦୟ ଗୁରୁତ୍ୱ ଦେଉନାହାନ୍ତି। ତ ଆଉ ଥରେ ମଧ୍ୟ ମୁଁ ଟିକେ ବିଗତ ଦିନକୁ ନେଇଯିବି। ଆମେ ଯେତେବେଳେ ଆସିକି ତହସିଲ ଅଫିସର ଆମେ ନିଜେ ଆମ ସ୍ୱାଧିକାର ଟିମ୍ ଆସି ଏଠି ବାଇଟ୍ ନେବା ପାଇଁ ଚାହିଁଥିଲା ତହସିଲଦାର ମହୋଦୟଙ୍କ, ତହସିଲଦାର ମହୋଦୟ ସ୍ପଷ୍ଟ ଭାବରେ ଆମକୁ ମୋତେ କହିଲେ ଯେ ନା, କିଛି ସମୟ ମୋ ବିନା ଅନୁମତିରେ ଆପଣ ବାଇଟ୍ ନେଇପାରିବେ ନାହିଁ। ତ ଏଇଠୁ ଅନୁମାନ କରିପାରୁଛନ୍ତି ଯେ ସ୍ଥାନୀୟ ବାସିନ୍ଦା ବା ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ବା ସ୍ଥାନୀୟ ଲୋକେ, ବ୍ଲକର ସ୍ଥାନୀୟ ଲୋକମାନେ ଯେ ତହସିଲଦାରଙ୍କ ପ୍ରତି କି ପ୍ରକାର ଭାବଧାରା ସୃଷ୍ଟି ହେଉଛି, କି ପ୍ରକାର ସମ୍ପର୍କ ଲୋକମାନଙ୍କ ସହିତ ସୃଷ୍ଟି ହେଉଛି, ତା ଦେଖିବା ପାଇଁ ବାକି ରହିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟର ଧାରଣା ଦେଇଥିବା ଲୋକଙ୍କ ପାଇଁ ସେ କି ପ୍ରକାର ପଦକ୍ଷେପ ନେଉଛନ୍ତି ତା ଦେଖିବା ପାଇଁ ବାକି ରହିଲା। ଆଗାମୀ ଦିନରେ ଯଦି ସେ ଏଇ ତାଙ୍କର କାର୍ଯ୍ୟ ଯଦି ସେ ସମ୍ପୂର୍ଣ୍ଣ ଭାବରେ ଶେଷ ନ କରନ୍ତି, ଲୋକମାନେ ଧାରଣା ଦେଇଥିବା ଲୋକମାନେ ମଧ୍ୟ ଚେତାବନୀ ଦେଇଛନ୍ତି, ରାଜରାସ୍ତାରେ ଓହ୍ଲାଇବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଦେଖିବା ପାଇଁ ବାକି ରହିଲା ଏଇ ଯେଉଁ ପ୍ରଶାସନର ତହସିଲଦାର ମହୋଦୟଙ୍କର କାର୍ଯ୍ୟ କେତେବାର ଆଗକୁ ଯାଉଛି କି ତାର ଆଗକୁ ଯାଉଛି କି ନାହିଁ, ସ୍ଥଗିତ ରହୁଛି, ତା ଦେଖିବା ପାଇଁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଔପଦାରୁ ଚନ୍ଦ୍ରଶେଖର ବାରିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।